ଖାଇବା ପିଇବା ହେଲା ନା ନାଇଁ? ନା ସଇଲେ ହବ?
ସରିଲେ ହବ ଆଉ।
ଆଗ ପ୍ରଭୁଙ୍କ ସେବା, ତାପରେ ଆମ ସେବା, ମାନେ ନିଜ ପେଟ ଚିନ୍ତା।
ହଁ।
ମନେ ପଡ଼େ କ'ଣ, ତାଙ୍କର ସବୁ କାମ ସରିଗଲା। ସରିଗଲା ପରେ ଯେତେ ଯୁଆଡ଼େ ସବୁ ବୁଲିକି ବଜାର ଦୋକାନ ବଜାର ପକାଉଥିଲେ।
ମନ୍ଦିରଟା ବହୁତ ଦିନ ହେଲା ଦେଖା ହେଇନଥିଲା ନା, ସାଙ୍ଗମାନଙ୍କୁ ପୁରା ପାଖରୁ ଭ୍ୟୁ ଦେଖା ହେଇନଥିଲା। ଭାତ ଆଜି ମେନ୍ ଆଇଟମଟା ହେଇଛି, ଦେଖନ୍ତୁ ମୋର ପସନ୍ଦ।
ହଁ, ସେଇଟା ହବ, ଏଇଟା ହବ କି ଦୁଇଟା ହିଁ ହବ।
ବର୍ଷା ମାନେ ଅଲଗା ପ୍ରକାର ବାହାରେ ଛେଚୁଛି। ଆମେ ଏଠି ବସୁଛୁ ଦୋକାନଟି। ଟିକିପୁଅ କ'ଣ କହୁଛୁ ତତେ ଆଉ ଟିକେ ଭଲ ହେଇକି କହିଦେ।
ମତେ ଟିକିପୁଅ କହୁଛି ଯେ ମୋର ମତେ କୁହ, ମୁଁ ଝିଅ ଠିକ କରିବି। ମୁଁ ଶୁଣିଲି, କହିଲି ଟିକିପୁଅ ପାଇଁ ଗୋଟେ ଝିଅ କୋଉଠି ଠିକ କର।
ତମେ ଏଇଲେ ସ୍କୁଲରୁ ଆସିଲ, ପାଟିରେ କ'ଣ ପଇଛି କି ବାବାର? ଶାଶୁ ବୋହୂଙ୍କର ଖାଇବା ଆରମ୍ଭ।
ହଁ, ଖାଇକି ବୁଲିଲ।
ମୁଁ ବୁଲିଲିଣି, ମୁଁ କେତେ କାମ ସାରିକି ଆସିଲିଣି କହିଲୁ। ଗୋଟେ ଜରିରେ ଚାରିଟା ଦବ, ଆଉ ଦୁଇଟା ଜରିରେ ଦୁଇ ଦୁଇଟା ଦେଇଦେବ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ସମୟ ପାଖାପାଖି 7ଟା 5 ପାଖାପାଖି ହେଲାଣି। ଆଉ ସାଙ୍ଗମାନେ, ଭିଡ଼ିଓ 7ଟା ବେଳୁ ଟିକେ ଆରମ୍ଭ କରିଦେଲି, କାହିଁକିନା ବାବୁ ଆମର ସ୍କୁଲ ଯାଉଛନ୍ତି, ତ ତାକୁ ଯିବି ବର୍ତ୍ତମାନ ପାଇଁ ଛାଡ଼ିକି ଆସିବି। ତେଣୁକରି ସକାଳୁ ସକାଳୁ ଟିକେ ଶୀଘ୍ର ଶୀଘ୍ର ଭିଡ଼ିଓ ଆରମ୍ଭ କରିଦେଇଛି। ତ ଚାଲନ୍ତୁ, ତାକୁ ଫଟାଫଟ ସ୍କୁଲରେ ଛାଡ଼ିବା। ଆଉ ବର୍ଷା ବି ପ୍ରବଳ ଉଠେଇଲାଣି, ଆଉ ତାର ବି କ୍ଲାସ୍ ଆରମ୍ଭ ହେଇଯିବଣି। ଆଉ ଇଏ ସବୁଦିନ 7ଟା 10 କିମ୍ବା 7ଟା 15 ବାହାରୁଛି, ମାନେ ପ୍ରାର୍ଥନା ସରିବ ବାବୁ ଆମର ବାହାରିବ। ଦେଖିଲା ବେଳକୁ ହିରୋ ବାବୁ ଏତିକି ଲେଟ୍ରେ ବାହାରୁଛନ୍ତି। ଚାଲ। ହଁ, ଏଇଟା ଦୋକାନରୁ ଆସିଲା ପରା। ହଁ, ଆଣିବି, ଚାଲ। କେତେଟା ଟାଇମ୍ ବେବି? 7ଟା କେତେଟା ଦେଖନ୍ତୁ ସାଙ୍ଗମାନେ, ଆପଣ ଆଖିରେ ଦେଖନ୍ତୁ, 7ଟା 10 ପାଖାପାଖି ବାଜିଲାଣି। ହେଲା, ଇଏ ଯିବ କ'ଣ, ଏଠି ବୁଲୁଛି। ମୁଁ ଚାଲିଲି। ଆଉ ଗୁରୁମା ପାଟି କରିବେନି? ହଁ, ତମେ ସବୁଦିନ ଏତେ ଲେଟ୍ରେ ଯାଉଛ ସ୍କୁଲ। ବର୍ଷା ବି ସାଙ୍ଗମାନେ ସକାଳୁ ସକାଳୁ ଉଠେଇଲାଣି। ସକାଳୁ ସକାଳୁ କ'ଣ, ସବୁଦିନ ପ୍ରାୟ ଉଠଉଛି। ହଉ ଚାଲ ଚାଲ। ହଉ ଚାଲ, ତମେ ନନା ଗୋଟେ ଗାଡ଼ି ଚାବି ଆଣ, ଯାଅ ଯାଅ। ନନା କହ, ନନା ଗାଡ଼ି ଚାବି ଦିଅ, ଆମେ ସ୍କୁଲ ଯିବୁ। ଚାଲ, ସେ ଯାଉଛି। ମାମା ଯିବନି? ହଁ।
ନନାଠୁ ଆଣିବ, ଏକୁଟିଆ ଚାବି ଯିବି।
ଚାଲ। ତ ସାଙ୍ଗମାନେ, ଆୟୁଷ ବାବାକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲି। ଆଉ ସକାଳୁ ସକାଳୁ ମୋର ନାଣ୍ଡି ବଗୁଲି ଆଉ ମିଶ୍ରି ପାଣି ଟିକେ ବତୁରାଇକି ଅଛି। ତ ଚାଲନ୍ତୁ, ଆକୁ ଖତମ କରିବା। ଏବେ ଟାଇମ୍ ପାଖାପାଖି 8ଟା ପାଖାପାଖି। ବାବୁ ବହୁ କଷ୍ଟରେ ସ୍କୁଲ ଗଲେ, ହେଲା। ତ ଆକୁ ପିଇ ସାରିଲା ପରେ ଅଧଘଣ୍ଟା 40 ମିନିଟ୍ ପରେ ମେଡ଼ିସିନ ଖାଇବା, ଖାଲି ପେଟ ମେଡ଼ିସିନ। ଆଉ ତାପରେ ଖାଇବା ପିଇବା ଅଛି। ଆଉ ଦେଖିବା ଆଜି ଦିନର ଭିଡ଼ିଓ କ'ଣ କେମିତି ବାହାରିଛି। ଆଉ ଚାଲିଛି ରୁଟି। ହଁ, ଖାଇବା। ଆଉ ମା ଆମର ବେଲା ବେଲି ଚଲେଇଛି ଆଉ।
ହଁ, ଆଉ କ'ଣ କରିବା?
ଚାଲ। ହଁ, ନନା ଗାଧେଇ ଗଲେଣି। ହଉ, ରଖିବା ଆଉ।
ପଢୁଥିଲି, ରଖିବି।
ହଉ, କହୁଛୁ ତ ରଖିଦେବା। ଆଉ ହଁ, ମୋର ତ ଏବେ ଜଷ୍ଟ ଗାଧୋଇ ପାଧୁଆ ସଇଲା। ଆଉ ବୋଉ ଆମର ଏଠି ରୁଟି ବନାଉଛି, ମା ଏଠି ଆମର ଘାଙ୍ଗିରି ବେଲି ଦେଇ ଯାଉଛି। ବେଲା ବେଲି ସଇଲେ ଖାଇବା। ଆଉ ଭୋକ ପ୍ରଚୁର। ହେଇଗଲାଣି, ହେଇଗଲାଣି ରୁଟି। ବେବି ବା ଗାଧଉଥିଲା।
ଭୋକଟା। ରୁଟି ଭାଡ଼ି ହେଇଗଲାଣି।
ଗୋଟେ ଭାଡ଼ି ହେଇଗଲାଣି ନା?
ଗରମ ଅଛି, ଦେଇଦେବି ଅଧା ରୁଟି।
ହଁ, ଏ ରୁଟି ଦେଇଦଉନୁ, ଖାଇଦେବା। ଆଣେ, ମୁଁ ବସିଛି। ଆଁ ଟିକିପୁଅ ସକାଳୁ ସକାଳୁ କୁଆଡ଼େ?
ପାଣି ଆଣିବାକୁ ଆସିଛି।
ପାଣି ଫିଲ୍ଅପ୍ କରିବାକୁ। ଏଲି ନିଦ ଭାଙ୍ଗିଲା 8ଟା ବେଳକୁ।
ନିଦ 7ଟା ବେଳ ଭାଙ୍ଗିଲା।
ମୁଁ ଯାଇଥିଲି ଆୟୁଷକୁ ସ୍କୁଲ ଛାଡ଼ିବାକୁ, ନଟିଆ ପାଖକୁ ଗଲାବେଳକୁ ନଟିଆ ଶୋଇଛି। ବୋଲେ କାହିଁ ତାକୁ ଡାକିବା ଛୁଆଟାକୁ, ତତେ ଡାକିଲି, କୁନ୍ଥେଇଲା ବଳଦ ଭଳିଆ, ମୁଁ ପଳେଇ ଆଇଲି। ଆଉ ହଉ ଯା, ପାଣି ଫାଣି ନେଇକି ଆ, ମୁଁ ଟିକେ ଯାଉଛି ଟିକେ ବଜାର ଆଡ଼େ।
ମୁହଁଟା କ୍ଲିୟର ଦେଖାଯାଉଛି ଟିକେ ଏଥିରେ।
ହଁ, ପୁରା କ୍ଲିଅର।
ରେଡି।
ଦେଖିବୁ ଆଉ ଟିକେ କ୍ଲିୟର ଦେଖିବୁ। ଦେଖ, ଦେଖାଗଲା ଟିକେ କ୍ଲିୟର। ହଁ, ଏ ହିରୋଟା ଯା ପଳା। ତ ସେମାନେ, ମୁଁ ଟିକେ ଚାଲିଲି ବଜାର ଆଡ଼େ, କାହିଁକିନା ଟିକେ ଭୋଗ ଟିକେ ଆଣିବାର ଅଛି ଠାକୁରଙ୍କ ପାଇଁକି। ଯିବା, ଭୋଗ ଟିକେ ନେଇକି ପଳେଇ ଆସିବା। ଆୟୁଷର ବି ଟାଇମ୍ ହେଇଗଲାଣି, ଆଉ ଅଧଘଣ୍ଟା 40 ମିନିଟ୍ ପରେ ଆୟୁଷ ଆସିବ। ଦେଖିବା, ମୋର ଯଦି କାମ ଏପଟେ ଥିବ, ନନା କି କାକା କିଏ ଯାଇ ଆଣିବି। ଯଦି ମୋର ଫାଙ୍କା ଥିବ ମୁଁ ଯାଇ ଆଣିବି। ଯାହା ହେବ ତ ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ଛବି କାକା, କଦଳୀ ଟିକେ ଦେବ। ଆଦେହରେ କେଉଁଟା ଭଲ ପାଚିଲା? ଆଉ ଏଇଥିରୁ ଦେଇଦେଉନ, ଏଇଥିରେ। ହଁ, ଗୋଟେ ଜରିରେ ଚାରିଟା ଦେବ, ଆଉ ଦୁଇଟା ଜରିରେ ଦୁଇ ଦୁଇଟା ଦେଇଦେବ। ଭୋଗ କରିବ ଦିଅ। ଗୋଟେ ଜରିରେ ଚାରିଟା ଦେବ, ଆଉ ଗୋଟେ ଜରିରେ ଦୁଇ ଦୁଇଟା ଦେଇଦେବ। ମାମା, ଏଇଠି ଦୋକାନ? ରାକ୍ଷୀ ଦୋକାନ ଚାଲିଛି ଭଲ?
ହଁ, ଭଲ ଚାଲିଛି।
ତାହେଲେ ଲାଗିଗଲା?
ତଥାପି ଆହୁରି ଭଲ ଚାଲିବ।
ମୀନା ବଜାର ପକେଇଲେଣି ବା କ'ଣ?
ହଁ, ଆଗକୁ।
ଏ ବର୍ଷା ଦିନେ ତାଙ୍କର ସବୁ ମନେ ପଡ଼େ ମୀନା ବଜାର।
ମନେ ପଡ଼େ କ'ଣ, ତାଙ୍କର ସବୁ କାମ ସରିଗଲା। ସରିଗଲା ପରେ ଯେତେ ଯୁଆଡ଼େ ସବୁ ବୁଲିକି ବଜାର ଦୋକାନ ବଜାର ପକାଉଥିଲେ, ତାଙ୍କର ସରିଗଲା। ଏଇନା କାହିଁ ଘରେ ବସିବେ?
ବସିବା ପାଇଁ କାଶିବା ଭଲ ଆଉ।
ଗଲା ବସି 2 ପଇସା ଏଠି ଗୋଟେ ଚାଲିବା ଚାଲିଲା।
ଚାଲିବା କଥା। ଆଉ ତାହେଲେ ରାକ୍ଷୀ ବେପାର ଆରମ୍ଭ ନା?
ହଁ।
ଆମ ନଟିଆ ବି କରିବ କହୁଥିଲା।
କୋଉଦିନ କରିବ କେଜାଣି?
ନଟିଆର ଖୁଣ୍ଟି ଅନୁକୂଳ ହେଇନି।
ହେଇନି।
ହବ ଆଉ।
ହବ ଆଉ।
ଆଉ ଖାଇବା ପିଇବା ହେଇ ସକାଳୁ?
ହଁ।
ଗାଧେଇ ପାଧେଇ ଆସିଛ ନା ଗାଧେଇ ନବା?
ଗାଧେଇନି ବା, ମୁଁ ଗଲେ ଦୋକାନ ଖୋଲିଦେଲି, ନନା ଆସିବେ, ପୂଜାପୂଜି କରିଦେବେ।
ଗଲେ ତମେ ଯିବ?
ଗାଧେଇ ପାଧେଇ ଆସିବି ଆଉ।
ଓ ହଉ, ପେପର ପଢ଼ା ଚାଲିଛି ଆଉ ଚାଲୁ। ତମର କ'ଣ ଧରିତ୍ରୀ?
ହଁ।
ଓହୋ, ଭିତର କବାଟ ଦେଇ ଦେଇଛ ବୋଧେ ଦେଇ। ମାଙ୍କଡ଼ ଟିକେ ଖୋଲୁନ, ଖୋଲୁନ, ଅବାଗିଆ ହେଉଛି ଖୋଲିବାକୁ ବା। ପୂଜୁଛ ବୋଧେ ଆଉ ନା କି? ତ ସାଙ୍ଗମାନେ, ଟିକେ ଆସିଥିଲି ମନ୍ଦିରକୁ ଟିକେ ଭୋଗ ଦେବାକୁ। ଦଦେଇ ପୂଜୁଛନ୍ତି, ଚଢ଼େଇ ମାନେ ପୁରା ବଢ଼ିଆ ବୋବଉଛନ୍ତି। ପାଗଟା ଦେଖିଲେ ବଢ଼ିଆ ହେଇଛି। ପୂଜା ଚାଲିଛି ବୋଧେ ମନ୍ଦିର?
ହଁ।
ଚାଲ ଖୋଲ, ସେଇଠି ପ୍ରଭୁଙ୍କ ପାଖରେ ଟିକେ ଭୋଗ ହବ।
ହଉ।
ଦକ୍ଷିଣା ତା ଦେହରେ ଅଛି? ହଁ।
ହଁ।
ହେଲା।
ହଁ।
ତମେ ଦୁଇଟା ରଖିବ ଆଉ ଘରକୁ ଦୁଇଟା ଦେବ ଆମର।
ହଁ।
ତମେ ଦୁଇଟା ରଖି ଖାଇବ ଭୋଗ, ହେଲା?
ହଁ।
ହଉ, ଜୟ ଗୋପୀନାଥ ବାବା ପ୍ରଭୁ। ତାହେଲେ ପୂଜା ପୂଜି ଚାଲିଛି ହେଲେ ନା?
ଚାଲିଛି।
ହଁ, ହଉ।
ଚାଲିଛି ଆଜ୍ଞା।
ଖାଇବା ପିଇବା ହେଲା ନା ନାଇଁ, ନା ସଇଲେ ହବ?
ସରିଲେ ହବ ଆଉ।
ଆଗ ପ୍ରଭୁଙ୍କ ସେବା, ତାପରେ ଆମ ସେବା, ମାନେ ନିଜ ପେଟ ଚିନ୍ତା।
ହଁ।
ଆଗ ପ୍ରଭୁ ଖାଇଲେ ସିନା ଆମେ ଖାଇବା, ନା କ'ଣ?
ହଁ।
ହଉ, ଚାଲୁ। କ'ଣ ଚାଲିଛି ବୋଉ ତୋର ଖାଇବା? ପିଠା, ଇଟିଲି ସକାଳୁ ସକାଳୁ। ଶାଶୁ ବୋହୂଙ୍କର ଖାଇବା ଆରମ୍ଭ।
ହଁ, ଖାଇକି ବୁଲିଲ।
ମୁଁ ବୁଲିଲିଣି, ମୁଁ କେତେ କାମ ସାରିକି ଆସିଲିଣି କହିଲୁ? ବଜାର ଯାଇ ଭୋଗ ଆଣି ମନ୍ଦିରରେ ଦେଇ, ମାମା ରାକ୍ଷୀ ଦୋକାନ କରିଛନ୍ତି, ରାକ୍ଷୀ ଦୋକାନରେ ଟିକେ ବୁଲି। କିଶୋର ମାମା ବାବିଆ କାଁ ଶଳା ବା। ଇ କ'ଣ? ଓହୋ, ପେରି ପେରି ସସ୍।
ସୁନିଲି।
ସୁନିଲ ଶୋଇଛି ଗଧିଆ। ନା, ସୁନିଲର ଅଲଗା, ସୁନିଲର ଅଲଗା। ବାବିଆ କାକା ସବୁବେଳେ କରନ୍ତିନି, ତାଙ୍କର ବଡ଼ ରାକ୍ଷୀ ଦୋକାନଟା ବଜାରରେ ଆଉ। କରିନି, କରିବ। ଆଜି କ'ଣ ଦ୍ୱିପହର ଆଇଟମ୍? କୋଳଥ ଡାଲି, ଆଳୁ ଭର୍ତ୍ତା, ରେଡ଼ି ଆଇଟମ୍। କୁନ୍ଦୁରି ଭଜା ଆଉ କେଉଁ ସିଝା?
ଜହ୍ନି ପୋଟଳ।
ଜହ୍ନି ପୋଟଳ ନା? ହଉ।
କଲରା କାଲି ଖାଇବ, ସବୁଦିନ ଖାଉଛ ତ?
ନା, କଲରା ସିଝା ସବୁଦିନ ଖାଇବାକୁ ଭଲ ଲାଗୁନି।
ନାଇଁ, ମୁଁ ଆଜି କରିବି।
ନା, ଏକୁଟି ନାହିଁ ଯେ ପିତା ପିତା ଏକୁଟି ଗୁଡ଼ା ଖାଲି ବାହାରୁଛି। ତୁ କ'ଣ ଗୋଟେ ବଢ଼ିଆ ପାଗ ନେଲଣି କରିବୁ ବୋଲି। ସେ କ'ଣ କିରେ ଦେଖି, ଲଙ୍କା, ସକ୍ସ, ବିଟ ଲୁଣ। ଚାଲୁ, ଚଲାଅ। ଏଥିରେ ଆଉ ବାକି ପିଠା ବସିଛି ବୋଧେ ନା? ହଉ, ଖାଅ ମା ଝିଅ। ମୁଁ ଚାଲିଲି, ଦେଖେ ସେପଟେ ଆଉ କ'ଣ କାମ ଅଛି ସାରିବା, ତାପରେ ଦେଖିବା ଆଗକୁ କ'ଣ ଗାଡ଼ି ଗଡ଼ୁଛି। ପୁଣି ବାବୁ ଆସିବ, ସମୟ ପାଖାପାଖି 9:30 ପାଖାପାଖି ହେଲାଣି। ଆଉ ଅଧଘଣ୍ଟାରେ ଆସିବ ବାବୁ, ଏ ଘଣ୍ଟାକରେ। ହଁ, 9:25, 10:30ରେ ଆସିବେ ବାବୁ। କ'ଣ ହେଲା? ସାନ ବାବା ନେଇକି ଗଲେ ତମକୁ। ତମେ ଏଇଲେ ସ୍କୁଲରୁ ଆସିଲ, ପାଟିରେ କ'ଣ ପଇଛି କି ବାବାର? ଇରେ ବାପା, ମୋତେ ଟିକେ ଦିଅନ୍ତନି। ହଁ, ଫୁଟୁଆ କରିବା। ତମେ ଖାଇଛ? କ'ଣ ଖାଇଛ ଆଜି? ଟିଫିନ୍ ଦେଇଥିଲେ ମାମା ଆଜି? ମାମା ତମକୁ କ'ଣ ଟିଫିନ୍ ଦେଇଥିଲେ? ହଁ, ଲଟି ଚକ ଖାଇଛଟି ସବୁ ନା ଖାଇନ? ଖାଇନ? ସକାଳୁ ବା କିଛି ଖାଇକି ନଥିଲା ମୋ ଭାଇଆ। ଯା ଯା, ମାମା କହ, ମାମା ଗାଧେଇ ଦିଅ, ମୁଁ ଖାଇବି। ଯ ବେବି, ବାବୁ ଗାଧେଇ ଦେ, ଆସିଗଲେ। ଟୁଙ୍ଗୁର ଟୁଙ୍ଗୁର ହେଇକି, ଟୁଙ୍ଗୁର ଟୁଙ୍ଗୁର ହେଇକି। ମାମା, ମୋତେ ଗାଧେଇ ଦିଅ, ମୁଁ ଖାଇବି। ଯା ନା ସାଡ଼େ, ତତଲା ଜିନିଷ ଢଳା ହେଉଛି। ଆସ ଆସ, ମାମା ଗାଧେଇ ଦେବ ମୋ ପୁଅକୁ, ମୋ ଧନ ଖାଇବ। ଆଉ ଭୋକ ହେଲାଣି, କିଛି ଖାଇନି, କିଛି ଖାଇନି। ଲଟି ଚକ ଖାଇଛଟି ଓ ଭାଇଆ? ହଁ, ଖାଇନ? ଆଉ ରୁହ, ମୁଁ ଗଲେ ତମ ଗୁରୁମାଙ୍କୁ କହିବି ଏଥର। ଆଉ ଏ ପିଲାଟି ଭାରି ଦୁଷ୍ଟ ହେଉଛି, ତାକୁ ମାଡ଼ ଦିଅ। ଆଗ ଗାଧେଇ ସାର, ତାପରେ ଝାଡ଼ିବ। ଏବେ କ'ଣ ମନେ ପଡ଼ିଗଲା ତମର ଝାଡ଼ିବା କଥା ନା କ'ଣ? ଆଉ ତାହେଲେ ସେଇଠି ଥୋଇଦିଅ, ସେପଟ ସଫା ପରେ ଥୋଇଦିଅ, ଝାଡ଼ିବ ତାପରେ। ଯାଅ। ଲାଗିଲା ମନ। ଆଉ ମା କ'ଣ କହୁଛୁ କହ ଏଡ଼ା।
ଆରେ ସିଏ କହୁଛି ମୁଁ ମୋତେ କୁହ, ମୁଁ ଝିଅ ଠିକ୍ କରିବି। ମୁଁ ସୁନିଲି କହିଲି ତ ଆମ ଟିକି ପୁଅ ପାଇଁ ଗୋଟେ ଝିଅ ଠିକ୍ କରିବୁ କେଉଁଠି ବାପା? ଆଉ ସିଏ ମୋତେ କହୁଛି, ମୋତେ କୁହ, ମୁଁ କେତେ ଝିଅ ଠିକ୍ କରିଦେବି।
କିଏ, ଟିକିପୁଅ? ଟିକିପୁଅର ଆଉ ମାନେ ମା ଏଠିକା, ମା ଏଠିକା, ଏଠିକା, ଏଠିକା। ତୁ ଏଠିକି ପାଖରେ ବସିଲେ କଥାଟା ଭଲ ହବ ନା, ଆଉ ଦୂରରେ ବସିଲେ କ'ଣ କଥା? ହଁ, ଟିକିପୁଅ କ'ଣ କହୁଛି ତତେ ଆଉ ଟିକେ ଭଲ ହେଇକି କହିଦେ।
ମତେ ଟିକିପୁଅ କହୁଛି ଯେ ମୋର ମତେ କୁହ, ମୁଁ ଝିଅ ଠିକ କରିବି। ମୁଁ ସୁନିଲି କହିଲି, ଟିକିପୁଅ ପାଇଁ ଗୋଟେ ଝିଅ କୋଉଠି ଠିକ କର। ସିଏ କହୁଛି ଯେ ମତେ କୁହ, ମୁଁ ଝିଅ ଠିକ କରିଦେବି। ଇଏ କେତେଟା ଝିଅ କୋଉଠି ବାନ୍ଧିକି ରଖିଛି, ଠିକ କରିବ ଏଠି ପଚାରି।
ସାଙ୍ଗମାନେ ଠିକ୍ କମେଣ୍ଟ କରିଥିଲେ ଆଉ ଟିକିପୁଅ ଡ୍ୟା ଡ୍ୟା ଡ୍ୟାସ୍ ଆଉ।
ହେଲା।
ଦେଖୁନ କେମିତି ବସିଛି, ଦେଖୁନ କେମିତି ବସିଛି, ଦେଖ କେମିତି ବସିଛି ଦେଖ।
ଟିକିପୁଅ ଖାଲି ମାନେ ସବୁବେଳେ ଚିନ୍ତାରେ ମଗ୍ନ।
ଭାବନା ରାଇଜରେ ମଗ୍ନ।
ସାଇଲେଣ୍ଟ ସବୁଠୁ ଭଲ ମୂଳ ମନ୍ତ୍ର।
ଯିଏ ସାଇଲେଣ୍ଟ ରହିବ ତାର ଅଧିକା ଦୋଷ ନା।
ପେଣ୍ଟ ବାଜିବ।
ହଁ।
ଆରେ, ବ୍ରେନ୍ ଶକ୍ତି ଅଧିକା ବଢିବ।
ଆଉ ନଟିଆ ଭାଇ ଘରକୁ ତ ମୁଁ ସକାଳେ ଯାଇଥିଲି। ଭାଇ ଆମର
ପାକ ହଉଛି ବସିକି।
ଶୋଇଛନ୍ତି ଗଧ ଭଳିଆ, ଖାଲି ଘୁଷୁରୀ ଭଳିଆ ଘୁଁ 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 ହଉଛି।
ପାକ।
ଆଉ ପ୍ରସାଦ ପଡ଼ିଛି ପାଟିରେ, ଆଉ ପାକଳେଇବ ଆଉ। ଆଉ ଖାଇବା ପିଇବା ହେଇଛି? ହଁ, ପୁରୀ ତରକାରୀ। ହଁ, ଡେଲି ବୁନୁଆଙ୍କ ଦୋକାନରୁ। ହଁ, ଯା ପିକ କାଢ଼ିକି ଆ।
ରାଖୀ।
ରାକ୍ଷୀ ତାର ଖୁଣ୍ଟି ଅନୁକୂଳ ହେଇନି, ହବ ବିଷ୍ଣୁ। ଓହୋ, ତାହେଲେ ଟିକିପୁଅ ତୁ ଖୋଜିବୁ।
ମୁଁ ଏଇଠୁ ବୁଲିଗଲେ ଗୋଟେ ମିଳିଯିବ।
କ'ଣ?
ଏଇଠୁ ବୁଲିଗଲେ ଗୋଟେ ମିଳିଯିବ।
समझ रहे हो? समझ रहे हो आप? समझ रहे हो ना? ପକ୍କା ନାଳୁଆଟା ତୁ। ଆଉ ତୁ କ'ଣ ଆୟୁଷ ବୋତଲ ଧରିଲୁଣି?
ଯାଉ 500 ବାଟକୁ ଆସ, ହାତ ଗଣ୍ଠି ପଡ଼ିଲେ ସବୁ ମିଶାମିଶି।
ତୁ ପିଇବୁ ନା କ'ଣ ସେଇ ବୋତଲରେ ପାଣି?
ଏମିତି ରଖିବା ଗୋଟେ ପିଇବା, ରାକ୍ଷୀ ଦୋକାନରେ ରଖିବା। ତଣ୍ଟିରେ ପିଇଲେ ଦାଗ ହେଇଯାଉଛି ନା, ତଣ୍ଟି ଟକ୍ ଟକ୍ ହେଇ ପଡ଼ୁଛି। ଲଗେଇଦେଲ, ମୁହଁ ଲଗେଇଦେଲ, ଟେକିଦେଲ, ଶେଷ।
ଟିକିପୁଅକୁ ରାକ୍ଷୀ ଦୋକାନଟି ରଖିଦେବ ସେଟିଂ କରିବାକୁ। ଟିକିପୁଅ ରହିଲେ ବେପାର ଜମିବ ନା।
ଜନ୍ମ ଖାଲି ଗଡ଼ିବ।
ହଁ, କ'ଣ?
ନାଇଁ, କିଛି ନାହିଁ।
ମା, ଠିକ ନା ନାଇଁ?
ସେ ସମ୍ଭାଳି ପାରିଲେ ହେଲା ନା, ଠିକ କି ଭୁଲ ମୁଁ କେମିତି କହିବି?
ସିଏ କହୁଛି ମୁଁ ଖୋଜିବି, ସିଏ ସମ୍ଭାଳିବନି, ଆଉ କ'ଣ ମୁଁ ସମ୍ଭାଳିବି?
ହଁ, ତୁ ତ ଗୋଟେ କଣିଚୁ ସମ୍ଭାଳି ପାରୁନୁ।
ସେଇଆ।
ଆଉ କ'ଣ କରିବୁ? ତୁ ଗୋଟେ କଣି ସମ୍ଭାଳି ପାରୁନୁ, ତା ଦେହରେ ଯୋଉ ଗାଈ ଯୋଉ ବାଛୁରୀ ରଡ଼ି କରୁଛି ଯେ ବୋପା।
ଫେରେ? ଚଟ୍ ଚଟ୍।
ବାଛୁରୀ ଖାଉଛି ବା ଏଇଠି। ଟୁଙ୍ଗୁଡୁ କ'ଣ ଜେଲି ଗୋଟେ ହାତରେ।
ଗୋଟେ ଚଷମା ଗୋଟେ ନେଇ ଆସିବୁ, ନହେଲେ ସେ ଯେତେବେଳେ ଫୋନ ଦେଖୁଛି, ଗୋଟେ ଚଷମା ମିଳୁଛି।
ଇଏ ବ୍ଲୁ ଲାଇନ୍ ଚଷମା ନା?
ହଁ, ସେ ଚଷମା ପିନ୍ଧିକି ବରଂ ଦେଖୁଛି, ଚଷମା ପିନ୍ଧିକି।
ହଁ, ନେଇ ଆସିବେ ତା ପାଇଁ ଗୋଟେ। ସବୁବେଳେ ଦେଖିଲା। ଆଉ କ'ଣ ଜେଲି ଗୋଟେ ହାତରେ, ମାମା ଛତୁଆ ଖାଇବ ଗୋଟେ ହାତରେ। ଆସ ଖାଇବ, ଆସ।
ନା, ମୁଁ ଖାଇଛି।
କ'ଣ ଖାଇକି ଯାଇଛ?
ପୁରୀ ତରକାରୀ।
ପୁରୀ ତରକାରୀ କହୁଥିଲ ଭାଇଲେ।
ଆଉ ଜାଗା ନାହିଁ।
ବୁନୁଇ ଦୋକାନ ଡେଲି କଷ୍ଟମର ତମେ?
ଡେଲି। ଆଉ ତାଙ୍କର ଖାଲି ଲଙ୍କାଗୁଣ୍ଡଟା ଟିକେ ଆଣୁନାହାନ୍ତି ବୋଲି ଡେଲି କମ୍ପ୍ଲେନ୍ ହେଉଛି, ନହେଲେ ନାହିଁ ସବୁ ଓକେ।
ତାହେଲେ ଏତେ ରାଗ, ବେଶୀ ରାଗ ଖାଇବା ଟିକେ ଭଲ ନୁହଁ, ଗ୍ୟାସ୍ ହବ। ସରିଲା? ହଁ, ମୁଁ ଟିକେ ଖାଇଦିଏ, ଭୋକ ହେଲାଣି ପଛରେ। ବୋଉ ବାଢ଼ୁଛି ପାଉଡ଼ର, ଆୟୁଷ ଲଗାଉଥିଲା କଳା ପାଉଡ଼ର ଦେଖୁନୁ। ଆଇ ନାତି ଏଠି ବସି ଦୁଃଖ ସୁଖ ହେଉଛନ୍ତି।
ରୋଷେଇ ସାରିକି ଆଇଲା, କହୁଛି ମୁଁ ରୋଷେଇ ସାରିକି।
ଏଇ ଲେମ୍ବୁ, ଲେମ୍ବୁ ତୁମର ଏଇ ଗଛ?
ଲେମ୍ବୁ ଗଛ ମରିଯାଇଛି।
ମରିଗଲା?
ମରିନି ଯେ, ମାନେ ଆଉ ଫଳୁନି, ମରିବା ମରିବା ଉପରେ ଆଉ।
ରହିଲେ।
ଲେମ୍ବୁ ଆଉ ଫଳୁନି ଟିକେ ପୋକର।
ରହିଲେନି ଘରେ କି ଏତେ?
ଟିକେ କମ୍ ଅଛି।
ଆଁ?
ହଉ, ତମେ ଏଠି ବସି ଖଟି କରିଥାଅ ଆଇ ନାତି, ମୁଁ ଟିକେ ଖାଇଦେଇକି ଆସେ, ଭୋକ ହେଲାଣି।
ଯା, ଖାଇଦେଇକି ଆସ।
ନଟିଆ ପୁରୀ ଘୁଗୁନି ଖାଇକି ଆଇଛି।
ହାଲୋଜିନ ମାରିଦଉଛି।
ହଁ, ହାଲୋଜିନଟା ମାରିଲେ ଟିକେ ଭଲ ଦିଶିବ ବା କ୍ୟାମେରାରେ, ସେଇଥିପାଇଁ ମୁଁ ହାଲୋଜିନଟା ମାରୁଛି। ଆଉ କ'ଣ କରିବି କହୁନୁ?
କ୍ୟାମେରା ଆଣିବାର ମତଲବ ହଉଛି କଣ?
ହାଲୋଜିନ।
ଅନ୍ଧାରରେ ମୁଁ ଦେଖାଯିବ କ'ଣ? ତାହେଲେ କ'ଣ ଲଣ୍ଠନ ଲିପେଇ ଦେଇକି କ୍ୟାମେରା ସୁଟିଂ କର।
ଚାଲ ଲାଟ୍ରିନ୍ ଘରେ ଚାଲ, କବାଟ ଦେଇଦେଲ, ଲାଇଟ୍ ବନ୍ଦ କରିଦେଲ, ସୁଟିଂ ଆରମ୍ଭ।
ହଁ।
ନାଇଁ, କାହିଁ ଏତେ ଟଙ୍କା ସେ ନଉଛି କ୍ୟାମେରା?
ହଁ।
ଲାଇଟ୍ ତ ନାହିଁ, ଏତେ ଟଙ୍କା କ୍ୟାମେରା।
ଆରେ ଲାଇଟ୍ରେ ପ୍ରତି କ୍ୟାମେରାକୁ ଲାଇଟ୍ ଦରକାର କିଛିଟା। ଆଉ ବାହାରେ ଆଜି ସବୁ ବର୍ଷା ହେଉଛି, ଅନ୍ଧାର।
କ୍ୟାମେରାଟା କେତେ, 10 ଟଙ୍କା?
ମାତ୍ର 23,000 ଟଙ୍କା।
ଏ ନାଇଁ ବେ।
25,000, 25,000।
ହଁ, 25,000 ଟଙ୍କା।
ମା କ'ଣ ବୁଝିବ? ମା ହେଉଛି 10 ଟଙ୍କା।
10 ଟଙ୍କା।
ହଉ, ତୁ ଯାହା ବୁଝୁଛୁ ସେଇଆ ଆଉ ନା କ'ଣ?
ବକୁଲିବାଡ଼ି 10 ଟଙ୍କା।
ମୀନା ବଜାରରେ ମିଳୁଛି 10 ଟଙ୍କା।
ମୀନା ବଜାରଠୁ।
ହଁ, ମୁଁ ଇଟିଲି ତରକାରୀ ଖାଇବା, ପିଠା ଇଟିଲି ଆଉ ଘୁଗୁନି। ବୋଉ କହିଛି, ବୋଉ ଦଉଛି। ପଳେଇଲା। ଆରେ ବୋଉ, ଟିକେ ବିଟ ଲୁଣ ଆଣେ। ସୁନୀଲ ଖାଇବନି, ସୁନୀଲ ପୁରୀ ତରକାରୀ ଖାଇକି ଆଇଛି, କହିଲା ମୁଁ ଖାଇବିନି। ଟିକି ବୋଉ ଖାଇଦେଇ ଯାଇଛି ଘରେ। ତ ସାଙ୍ଗମାନେ ଚାଲ, ପଳେଇ ଆଇଲା ଆମର ଇଟିଲି ଟିକେ ଆଉ ମଟର ତରକାରୀ ଟିକେ ହେଲା। ଚାଲ ଫଟାଫଟ ସେ ବାଡ଼େଇ ଦେବା।
କାମଟି ବି ଟିକେ ଅଛି ବଜାରରେ, ଆଉ ଟିକେ ହାଲକା ହାଲକା କାମ ସାରିକି ଆସିବା, ତାପରେ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଆସିଥିଲୁ ଟିକେ ବଜାର କିଣାକିଣି କରିବା ପାଇଁକି। ହେଲା, ବର୍ଷା ମାନେ ଅଲଗା ପ୍ରକାର ବାହାରେ ଛେଚୁଛି। ଆମେ ଏଠି ବସୁଛୁ ଦୋକାନଟି ବେବିର ମୋର, ଆଉ ଟିକେ କିଣାକିଣି କରିବାର ଅଛି। ବାକି ବର୍ଷା ଛାଡ଼ିଲେ ହାଲକା ଫୁଲକା ଟିକେ କାମ ସାରିକି ବାହାରିବା। ଆଉ ବେବିର ଅଧା ଅଧି କିଣାକିଣି ସରିଛି, ବେବି ଧରିକି ବଇଛି। ଆଉ ବାହାରେ ଦେଖନ୍ତୁ କେଡ଼େ ଜୋରେ ବର୍ଷା, ଦେଖନ୍ତୁ ତ ଫିସ୍ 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 ହେଉଛି, କିନ୍ତୁ ସେ ଗଲା ମାନେ ଘରକୁ ଆପଣ ଓଦା ହେଇଯିବେ। ଆଉ କେତେ ସମୟରେ ତୋର କିଣାକିଣି ଅଛି?
ସରିଯିବ, ବର୍ଷା ସରିଲେ ପଳେଇବା।
ପଳେଇବା ତ। ଆୟୁଷ ଗଲେ ପୁଣି କାନ୍ଦୁଥିବ, ଖାଇବ କ'ଣ କରିବ? ଓହୋ, ବେବି ଦହିବରା ଟିକେ ମାଡ଼ କଲା, ଆଉ ମୁଁ ସେଠି ଖାଇପାରିଲି ନାହିଁ କି ଭିଡ଼ିଓ ବି କରିପାରିଲି ନାହିଁ। ବର୍ଷା ହେଉଛି, ଆଉ କ'ଣ ଭିଡ଼ିଓ କରିବି? ଆଉ ଜାଣିଥିବେ ତ, ଡକ୍ଟର ମନା କରିଛନ୍ତି ବାହାରେ କିଛି ଖାଇବା ପାଇଁ। ସେ ଦହିବରା ହାଣ୍ଡିକି ଦେଖିକି ଯାହା ହଉ ତ ମନ ଭାବୁଥିବେ। ଆଉ ଯିଏ ଖାଇଲା ବାଲା, ଯିଏ ଫୁଡ଼ି, ତା ମନ କେମିତି ହେଉଥିବ ତ ଜାଣିଥିବେ ଆପଣମାନେ। ବାଧ୍ୟ ହେଇକି ମୋତେ କାଠେଇ ରହିବା ପାଇଁ ପଡ଼ିଲା।
80 ଟଙ୍କା ରହୁଛି।
ଏଇଆକୁ ନେବୁ?
ପ୍ଲେନ୍ ନେଇଥାନ୍ତି, ଏମିତି ଗୋଟେ ଗୋଟେ ଜଷ୍ଟ ହାଲକା।
ଏଥିରେ ଯେଉଁଗୁଡ଼ା ଲାଗିଛି ଗୋଟେ ଦେଖୁନୁ। ଏଇଟା ବି ଭଲ ଲାଗୁଛି, ଏଇଟା ନଉନୁ, ଏଇ ମଝିଟା।
ଏଇଟା?
ହଁ, ନଉନୁ।
ସାଇଜ୍ ହେବନି।
ହବନି? ତାର ବଡ଼ ସାଇଜ୍ ନାହିଁ? ଦେଖ କୋଉଟା ପସନ୍ଦ ହେଉଛି, ଦେଖ, ସେଇଟା ନେବ ଆଉ।
ସାଇଜ୍ ହେବନି। ଏଇଟା ବି ହେବନି, ସେଇ ରେଟ୍ଟା ହିଁ ହେବ କେବଳ। ଆଉ ଏଇଟା ହଁ, ସେଇଟା ହେବ, ଏଇଟା ହେବ, କି ଦୁଇଟା ହିଁ ହେବ।
ଏଇଟା କେତେ ଆସିବ?
40 ଟଙ୍କା।
ନେଇଯା ଏଇଟା, ପଛରେ ଆସିଲେ ବରଂ ନେବୁ। ବଡ଼।
ଏବେ ଟିକେ ଶଙ୍ଖରେ ଟିକେ ଭେରାଇଟି ନାହିଁ ତ।
ହଁ।
ଆସିଲେ ହେବ।
ଏଇଟା ନେଇ, ଏଇଟା ଭଲ ଲାଗୁଛି।
ଏଇଟା ନୁହଁ, କୋଉଟା?
ନା।
ଏଇଟା ନେଇ ଏଟା ଆସିଲେ ନେବୁ ପଛରେ। କି ହେଇକିଲେ ଅନ୍ଧାର କରିକି ବଇଛ? ହଁ, ଆମେ ଯାଇଥିଲୁ ବ୍ୟାଙ୍କ, କାମ ଥିଲା। ବାଲିପାଟଣା ଯାଇଥିଲୁ, କାମ ଥିଲା। ଭାଇ, ଆଉ ଟିକେ ହେଇଥିଲେ ମୋ କ୍ୟାମେରା, ଆଉ ଟିକେ ତ ହେଇଥିଲେ ମୋର ଡ୍ୟାମେଜ୍ କରିଦେଇଥାନ୍ତା। ଆଉ ତୋ ଫୋନ୍ ସେପଟେ ରଙ୍ଗ ବତଉଛି, ବୁଝିଲୁ ମା? ଏ ଟୋକା ଏଡ଼େ ଖବିସା, ଆଉ ଟିକେ ହେଇଥିଲେ ପାଣି ପକେଇକି ମୋ କ୍ୟାମେରା ଡ୍ୟାମେଜ୍ କରିଦେଇଥାନ୍ତା। ଧରିଥିଲା ଗିନାସରେ, ଫୋପାଡ଼ି ଦେଲା ଗିଲାସରେ। କହୁଛି ମୋତେ କାହିଁ ନେଲନି?
ମତେ କାହିଁ ନେଲନି?
ଆମେ ଯାଇଥିଲୁ ଏଠି ବୋଧେ ରସଗୋଲା ଖାଇବାକୁ ବଜାର, ତତେ ନେଇଥାନ୍ତୁ। ଏଡ଼େ ଦୁଷ୍ଟ ଏ ଚେଙ୍ଗଡ଼, ଏଡ଼େ ଦୁଷ୍ଟ, ଖାଲି ଦେଖ। ଏ ବାପା ଉପରେ ଭରସା ନାହିଁ, ଚାଲ ଏଠୁ ପଳେଇବା। ତ ସାଙ୍ଗମାନେ, ବଢ଼ା ହେଇଗଲା ଖାଇବା। ଆୟୁଷ ଗଧ ଶୋଉନି ଯେ ବୋବାଳି ପକେଇଲାଣି ସେପଟ ଘରେ। ଖାଇସାରିଲୁଣି ମା? ହଁ, ଯା ଖାଇବୁ। ସେ ଗଧ ଦ୍ୱିପହରେ ଶୋଇବନି ବୋଲି ବୋବାଳି ପକଉଛି, କ'ଣ ତାକୁ କହିବ କହିଲ? ବୋଉ, ଲୁଣ ଟିକେ ଦେ। ଆଣିଲୁ? ଅଳ୍ପ ଟିକେ ଦେ, କାତଲା କୋଉଥିରେ ଲାଗିବ। ହଁ, ଦଉନୁ, ଏଇଠି ଦଉନୁ, ଏଇଠି ଦଉନୁ। ଥାଉ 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 ଥାଉ, ବାସ୍ ଥାଉ। ଚାଲ, ଆଜି ଦ୍ୱିପହରେ କ'ଣ ହେଉଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଭାତ ଆଜି ମେନ୍ ଆଇଟମ୍ଟା ହେଇଛି, ଦେଖନ୍ତୁ, ମୋର ପସନ୍ଦ କୋଳଥ ଡାଲି। ଆଉ ତ ଜାଣିଛନ୍ତି ଏଇଟା ଅମୃତଭଣ୍ଡା ସିଝା, ଆଉ ତା ସହିତ ଜହ୍ନି ସିଝା, ଆଳୁ ଭର୍ତ୍ତା। ମେନ୍ କୋଳଥ ଡାଲିକି ଆଳୁ ଭର୍ତ୍ତା ଉଠିବ ନନା, ଜାଣିଥିବେ। ଆଉ ଜଗତସିଂହପୁର ସାଇଡ଼ରେ ଲାଗୁଛି। ଡାଲି କେଡ଼େ ଚାଚିକିରେ। ତ ଚୁଇଁ କାଇଁ ବୋବାଳି ପକଉଛି? ଶୋଉନି, ଦ୍ୱିପହର ଶୋଇବନି। ଛୁଆର କ'ଣ କମ୍ ରୋଲ? କ'ଣ ଭାଇମାନେ ଏଠି ବୁଲାବୁଲି କରୁଛ 4ଟା ବେଳେ? ହଇଓ।
ଗଣୁଥିଲି ମାଙ୍କଡ଼ଙ୍କର କେତେଟା ଗୋଡ଼।
ମୁଁ ଖାଇ ପିଇକି ଚାଙ୍ଗା ନିଦ ଗୋଟେ ଶୋଇଲି, ଏବେ ଜଷ୍ଟ ଉଠିକି ଆସୁଛି। ମୋତେ ନଟିଆ ଫୋନ୍ କଲା ତ ମୋ ନିଦ ଭାଙ୍ଗିଲା। ଆଉ କ'ଣ କରିବି? ଚାଲ ଜଲ୍ଦି ବୁଲିକି ପଳେଇ ଆସିବା। ଦେଖ, ଉଠିକି ଆସିଲାଣି ଖାଁ ବର୍ଷା, ଆଉ ଯଦି ହେଇଯିବ ଅଲଗା ପ୍ରକାର। ମୁଣ୍ଡରେ ଅଛି ଆଉ ହଲିବ, ତା ମୁଣ୍ଡ ଦୋଷ ଟିକେ ଭାଙ୍ଗ ଖାଇଯାଇଛି ତ ସିଏ। ଏଠି ହଲିବ। ଇଏ କ'ଣ ନାନୀ ଆଉ କ'ଣ ବୁଝିପାରୁଛି? ନାନୀ ଜମା ବୁଝିପାରୁନି।
ଭାଙ୍ଗ ଖାଇ ଖାଇ ମରିଯିବେ ପଛେ ଭାଙ୍ଗକୁ ଛାଡ଼ିବେ ନାହିଁ। ମଲାବେଳେ ଗଙ୍ଗା ଜଳ ଦେବେ,
ଭାଙ୍ଗ ଟିକେ ଦେବେ ନାହିଁ।
ଦେବେ ନାହିଁ।
କାହାକୁ? ନଟିଆକୁ। ହଁ, ଆଉ ଅଜାଙ୍କ ଡାଇଲଗ କ'ଣ?
ବରା ଖାଇ ଖାଇ ମରିଯିବି ପଛେ, ହଁ, ମଲା ବେଳେ ମୋତେ ଗଙ୍ଗା ଜଳ ଟୋପେ ଦେବେ, ବରା ଗୋଟେ ଦେବେ ନାହିଁ।
ବରାକୁ ଛାଡ଼ିବି ନାହିଁ।
ଏଇଟା ତମ ଅଜା ଡାଇଲଗ।
ଅଜା ଛାଡ଼ୁନାହାନ୍ତି।
ବହୁତ ଦିନ ହବ ଅଜା ବି ଦେଖା ନାହାନ୍ତି ନା କ'ଣ?
ଅଜା ରହିଯାଇଛନ୍ତି ଘରେ।
ଘର କାର୍ଯ୍ୟରେ ନା?
ବଣ ଭିତରେ ଡୋଡିଆ।
ହଁ,
ବଣେ ବଣେ ଡୋଡିଆ ସମସ୍ତେ ଦେଖିବା।
ତ ସାଙ୍ଗମାନେ, ନିଦ ପ୍ରଚୁର ହେଇଯାଇଥିଲା। ଆଉ ଆଜି ଦେଶୀ ଖାଦ୍ୟ ଯେହେତୁ ହେଇଥିଲା, ଆଉ ଦେଶୀ ଖାଦ୍ୟ ମାନେ ମୋର ପୁରା ଫେଭରାଇଟ୍ ଖାଦ୍ୟ କୋଳଥ ଡାଲିଟା ହେଇଥିଲା। ପୁରା ଡାବେ ବାଡ଼େଇ ଦେଇକି ମୁଁ ଶୋଇଥିଲି। ଏବେ ନିଦ ଭାଙ୍ଗିଲା ଜଷ୍ଟ, ନଟିଆ ଭାଇ ମୋତେ ଫୋନ୍ କଲା। ଯେମିତି କହୁଥିଲି, ଭାଇ ଫୋନ୍ କଲାରୁ ମୋ ନିଦଟା ଭାଙ୍ଗିଲା। ତ ଏବେ ବର୍ତ୍ତମାନ ପାଇଁ ନଈ ବନ୍ଧ ଟିକେ ବୁଲାବୁଲି ଚଲେଇଛୁ। ଚାଲ ଫଟାଫଟ ସେ ଯାଇ ନୂଆ ବ୍ରିଜ୍ ଟିକେ ବୁଲି ଦେଇ ପଳେଇ ଆସିବା, କାହିଁକିନା ବର୍ଷା କେଡ଼େ ଜୋରେ ଉଠିଲାଣି ଦେଖିପାରୁଥିବେ। ଆଉ ଯଦି ଅଚାନକ ଗାଜି ଦେବ, ଗଲା ସମସ୍ତେ ଓଦା।
ଆକ୍ଚୁଆଲି ନିଦ ସମସ୍ତଙ୍କର ଏକା ସାଙ୍ଗେ ଭାଙ୍ଗିଲା। ଆଉ ଯେମିତି ଗିଲାସଟା ଗଳିଗଲା ଯେମିତି ପେଟରେ, ତାପରେ ଆମେ କହିଲୁ ଟିକେ ଓହ୍ଲେଇ।
ନାନୀ କାହିଁ ଆଗରେ ନୂଆ ନଡ଼ିଆ ଯାଉଛି?
ନାନୀ ପକେଇଛନ୍ତି ଆଉ।
ନାନୀ କ'ଣ ବରା ଘୁଗୁନି ନା ଜଲେବି?
ନାନୀ ପୁଣି ନାନୀଙ୍କ ଦୋକାନରୁ ଆଣୁଛନ୍ତି ମାଲ, ଜାଣିଛ ନା? ବହି ପୁରା ଅଲଗା ଗୁଣ୍ଡ।
ମନ୍ଦିରଟା ବହୁତ ଦିନ ହେଲା ଦେଖା ହେଇନଥିଲା ନା ସାଙ୍ଗମାନଙ୍କୁ, ପୁରା ପାଖରୁ ଭ୍ୟୁ ଦେଖା ହେଇନଥିଲା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଗିରିବାସୀ ମହାଦେବ ବାବାଙ୍କର ମନ୍ଦିର ପୁରା ପାଖରୁ। ଆଉ ଟିକେ ପାଖକୁ ପଳେଇ ଆସୁନ, ଚତୁର୍ଦିଗରେ ଦେଖେଇଦେବା। ଆସ ଆସ, କାହିଁ ନଈ ବନ୍ଧ ଉପରେ କ'ଣ କରୁଛ? ଆସ, ଚାଲନ୍ତୁ ଯିବା ବର୍ତ୍ତମାନ ପାଇଁ ପାଖକୁ, ଆପଣମାନଙ୍କୁ ପାଖରୁ ଦେଖେଇଦେବା ଟୋଟାଲ୍ ଭ୍ୟୁଟା। ପାଖରୁ ଦେଖେଇନି ନା, ଚାଲ। ଆଉ ଏଇଠି ତ ଦେଖାଉଥିଲେ ଆମର ଯଜ୍ଞ ହେଉଥିଲା ଏ ସାଇଡ଼୍ରେ, ଆଉ ଏପଟ ସାଇଡ଼୍ରେ ତ ଆମର ସବୁ ମାନେ କ'ଣ କହିଲେ ଖାଇବା ପିଇବା ଆରମ୍ଭ କରିକି ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଏଇଠି ହେଉଥିଲା। ବାକି ମନ୍ଦିର ଦେଖନ୍ତୁ, ରାତି ବେଳେ ଆସିଥିଲେ ଆମେ, ପହଡ଼ ପଡ଼ିଯାଇଥିଲା ଏଇଠି। କେଜେ ପାରା ଏ କୁଣ୍ଡା କିଏ ଚଢ଼େଇକିରେ ନଟିଆ ଦେଖିଲେ? ପ୍ରଭୁଙ୍କ ମନ୍ଦିର କେମିତି କ'ଣ ଦେଖାଯାଉଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଆୟୁଷ ବାବା ବି ଚାଲି ଚାଲି ନନା ସେ ମନ୍ଦିର ଉପରକୁ ଆସିଲେଣି। ଏ ମନ୍ଦିର ଉପରକୁ କହୁଛି, ମନ୍ଦିର ପାଖକୁ ଆସିଲେଣି। ହଁ ବା, ସିଏ ଦେଖିଦେଇଛି ମୋତେ ଦୂରରୁ, କହୁଛି ବାବା ବାବା ନନା ବାବା ଚାଲିକି ଆଗରେ। ଠିକ୍ ପୁଅ, ହଉ ଠିକ୍ ପୁଅ।
ଟିକେ ଚଢ଼େଇ ଟିକେ ପାଣିରେ ବୁଡ଼ି ମରେ, ତା ଅର୍ଥ ମାନେ କ'ଣ ଲୁଣ?
ବେକସଣ୍ଡରେ ମଶା ବଇଛି, ବାଟା ତାକୁ ସେପଟେ। ଇଏ ଦେଖୁନୁ, ମାନେ ଓଲାଙ୍କ ଗୁରୁ ଇଏ।
ବସିଲା ବେଳକୁ ଇଏ ଛଡ଼େଇ ଦେଲେ।
କିଏ କିଲେ କିଏ ଆସିଲା? ଆଉ ସେ ନନା ସାଙ୍ଗେ ପଛରେ ଆମକୁ ସନ୍ଧାନ କରି କରି ପଳେଇ ଯାଇଛି। ଆଉ କୁଆଡ଼େ ବୁଲୁଛ ବା? ଓ ବାବୁ ଆଇସୁ, ଦେଖରେ ଗାଈ କେତେ। ହମା ହମା ବସିବୁ ଆଇସୁ। ସେ ହମା ଦେଖି ଡେଇଁଲାଣି, ସେ ବସିବ କ'ଣ? ଏପଟେ ଆସ, ଶୁଣିଲେ, ଏପଟେ ଆସ, ଗାଡ଼ି ଆସିଲାଣି, ଏପଟେ ପଳେଇ ଆସ। ହମା ଗୋଡ଼େଇବ, ଆସ ପଳେଇଆ ଆସ। ଏଡ଼େ ଡରକୁରା ଗାଈ ଦେଖିକି ବସୁନି। ଆଡ଼େ କ'ଣ କହୁଥିଲା, ମୁଁ ଗାଈ ପାଖରେ ବସିବି, ଗଲେ ତା କାନ୍ଧ ଉପରେ ବସିବି, ଲାଞ୍ଜରେ ହାତ ମାରିବି।
ଆଉ
ନଟିଆ କାକା ସାଙ୍ଗେ ନାଉ ହେଇ ଆସୁଛି ଦେଖୁନ। ଆସ।
ହଉ ଗଳିବୁ ନା, ଲାଗିଲା ହେଲା।
ଚାଲ ଚାଲ ଚାଲ, ଓହ୍ଲେଇ ଦେ, ଚାଲି ଚାଲି ଯିବ, ଚାଲ ଦେ, ଓହ୍ଲେଇ ଦେ। ହମା କେତେ ହମା ବୋଉଛନ୍ତି, ତମେ ହମା ବସା ଜମା କଲନି, ଖାଲି ତ ଡରିଲ। ଆଉ ଚାଲ। ଏ ସାଙ୍ଗମାନେ, ଆମେ ନଈବନ୍ଧ ବୁଲିକି ଆସିଲୁ, କହିଦିଅ, କହୁନା ଗଧ। ଭଲ ଆଉ ତୁ ଯାଇ ତମ ଘରେ, ତୋ ଫୋନ୍ ଆମ ଘରେ।
ମୁଁ ସେ କଥା ଭାବୁଛି।
ଚାର୍ଜ ବସେଇକି ପଳଉଛୁ। କୁଆଡ଼େ ଚାଲିଲ ଏଇଲେ?
କାଲି ଟିକେ ବୋଲବମ୍ ପାଇଁ ପ୍ୟାଣ୍ଟ ସାର୍ଟ କିଣା।
ବୋଲବମ୍ ପାଇଁ? ହଉ, କୋଉଦିନ ଯାଉଛ, ପରଦିନ ନା କାଲି?
ପରଦିନ।
ହଉ ଦେଖିବା, ଆଉ ଯଦି ମୁଁ ଫାଙ୍କା ଥିବି ଯିବା, ଗୋଟେ ଭିଡ଼ିଓ ଫିଡ଼ିଓ ହବ ଆଉ। ହଁ, ଡିଜେ ବାଜିବ ତ?
ଡିଜେ ବାଜିବ।
ହଁ, ରେଡ଼ି। ତ ସେମାନେ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ଆଉ ବୁଲାବୁଲି ଭଲ ମନ୍ଦ ହେଲା। ଦୋକାନରୁ ଆମ ଘରକୁ ଆଇଛି କ୍ୟାମେରା। ହଁ, ତମ ପାଇଁ ଆଣିବା। ଆମର ମୀନା ବଜାର ପଡ଼ିଛି, ଖାଲି ବର୍ଷା ଟିକେ ଛାଡ଼ି ଯାଉ, ପାଗ ଦେଲେ ଯିବା, ଆମେ ବୁଲିବା, ତମ ପାଇଁ ନେଇକି ଆସିବା କ୍ୟାମେରା। ନୂଆ କ୍ୟାମେରା ଆୟୁଷ ପାଇଁ ଆସିବ। ହଁ, ଏମିତି ଆଉ ଗୋଟେ ନେଇ ଆସିବା, ତମେ ବି ଟିକେ ଭିଡ଼ିଓ କରିଦେବ ଏମିତି ଏମିତି ଦେଖେଇକି, ହବ ତ? ହଉ ହଉ ବାବା, ମୋର ଗୋଟେ ତମରି ଭଳିଆ କ୍ୟାମେରା ଦରକାର। ତମେ ଯେମିତି ଭିଡ଼ିଓ କରୁନ, ଜୟ ଜଗନ୍ନାଥ କରୁନ, ମୁଁ ଭିଡ଼ିଓ ସେମିତି କରିବି। ହଁ ହଁ, ମୁଁ କହିବି ଲୋକ ମୋ ପୁଅ ପାଇଁ ଗୋଟେ କ୍ୟାମେରା ଦେବ, ଦେଇଦେବ, ମୁଁ ନେଇ ତମକୁ ଦେଇଦେବି, ହେଲା?
ହଁ, ତମେ ଖାଅ, ତମେ ଖାଅ, ତମେ ଆଣିଦେବି। ହଉ, ତ ଯେମିତି କହିଲି ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ମଝିରେ ମଝିରେ ଭିଡ଼ିଓ ଆସିପାରୁନି, ମୁଁ ଆପଣମାନଙ୍କୁ ମୋ ତରଫରୁ କ୍ଷମା ମାଗୁଛି। କାହିଁକିନା ଯେମିତି ଆପଣମାନଙ୍କୁ ମୁଁ ପ୍ରତିଟି ଭିଡ଼ିଓରେ କହୁଛି, ଯେଉଁଦିନ ମୋ ଦେହ ଭଲ ଲାଗିବନି ତ ସେଦିନ ମୁଁ ଭିଡ଼ିଓ ଆଣିପାରିବିନି। କାହିଁକିନା ଦେହ ସାଙ୍ଗମାନେ ସମ୍ପୂର୍ଣ୍ଣ ଭଲ ହେଇନି। ଭଲ ଲାଗୁଛି, ମେଡ଼ିସିନ ଫେଡ଼ିସିନ ଖାଇକି ହାଲକା ଫାଲକା ରିକଭରି ହେଇଗଲାଣି, ସେଇ 50-60% ପାଖାପାଖି। ଆଉ ଯେଉଁ 30-40% ରହିଲାଣି, ଡକ୍ଟର ଟିକେ କହିଛନ୍ତି ମଝିରେ ମଝିରେ ରେଷ୍ଟ ନେବାକୁ ହେଲା। ଆଉ ଡକ୍ଟର, ହଁ, ମଶା କାମୁଡ଼ି ଦେଲା। ଆଉ ତାହେଲେ ତୁମେ ବାହାରେ ଯାଇ ଖାଅ, ସେଠି ଖାଅନି। ପିଣ୍ଡାରେ ଫ୍ୟାନ୍ ଲାଗିଛି, ଫ୍ୟାନ୍ରେ ବସି ଖାଅ, ଯାଅ। ତ ସାଙ୍ଗମାନେ, ଇଏ ହେଉଛି କଥା। ଡକ୍ଟର କହିଛନ୍ତି ଟିକେ ରେଷ୍ଟ ନେବା ପାଇଁକି, ଆଉ ତା ଭିତରେ ବି ଚେଷ୍ଟା ଚାଲିଛି ଭିଡ଼ିଓ ଫିଡ଼ିଓ ବନେଇବାକୁ ଡେଲି। ଡକ୍ଟର କହିଲେ ନାଇଁ, ତୁମେ କାମ କର, ମନା ନାହିଁ, ମଝିରେ ମଝିରେ ଟିକେ ରେଷ୍ଟ ନେଇଯିବ। ତେଣୁକରି ଯେଉଁଦିନ ମୋତେ ଭଲ ଲାଗୁନି ତ ସେଦିନ ମୁଁ ବ୍ଲଗ୍ ବନଉନାହିଁ ହେଲା, ଖୋଲିକି ଆପଣମାନଙ୍କ ସାଙ୍ଗେ କହିଲି। ଆଉ ଆପଣମାନେ କମେଣ୍ଟ କରିକି ଆଉ ପଚାରୁଥିବେ ଯେ ବ୍ୟସ୍ତ ହେଉଥିବେ ଯେ ଜ୍ଞାନ ଭାଇ କାହିଁ ଭିଡ଼ିଓ ଆସିଲାନି, ଭିଡ଼ିଓ କାହିଁ ରେଗୁଲାର ପଡ଼ୁନି, ଟିକେ ଡେଲି ଡେଲି ପକାନ୍ତୁ। ଏ ହେଉଛି କଥା। ଦେହ ଟିକେ ଭଲ ନଥିଲା ଯୋଗୁଁ ଜାଣିଥିବେ, ଟିକେ ମଝିରେ ପୁରା ବନ୍ଦ ହେଇଗଲା 7 ଦିନ। ତାପରେ 2 ଦିନ ଆସିଲେ ଦିନେ ଆସୁନି, 3 ଦିନ ଆସିଲେ 2 ଦିନ ଆସୁନି, ଏମିତି ଭିଡ଼ିଓଟି ଆସୁନି। ମାଇଣ୍ଡ କରିବେନି, ଟିକେ ଦେହ ଟିକେ ସମ୍ପୂର୍ଣ୍ଣ ଭଲ ହେଇଯାଉ ଓଡ଼ିଆ। ଆଗକୁ ତ ଗଣେଶ ପୂଜା ଆସୁଛି, କାଚା ବ୍ଲଗ ହେବ, ବ୍ଲଗ ପରେ ତା ପଛକୁ ତା ପଛକୁ ପୁରା ସେଟିଂ ହେଇକି ପଡ଼ିବ, ଆଉ ଦେଖିବେ ଆପଣମାନେ। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା। କେମିତି କ'ଣ ଲାଗିଛି ବ୍ଲଗ୍ଟି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ନିଶ୍ଚିତ ସାଙ୍ଗସାଥି ସହିତ ସେୟାର କରିବାକୁ ଭୁଲିବେନି। ଆଉ ଜମା ବି ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିବ। ରହୁଛି, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।